ମଦବନ୍ଦ ଦାବିରେ ରାସ୍ତାରୋକ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଧନଶୁଲିଠାରେ ରାଜପଥକୁ ମହିଳାମାନେ ଘଣ୍ଟାଏ ଧରି ରାସ୍ତାରୋକ କରିଥିଲେ। ରାସ୍ତାରୋକ ଫଳରେ ନବରଙ୍ଗପୁର ଏବଂ କଳାହାଣ୍ଡି ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପୋଲିସ ଏବଂ ଅବକାରୀ ବିଭାଗର ବୁଝାସୁଝା ପରେ ଶାନ୍ତ ପଡ଼ିଥିଲା ଆନ୍ଦୋଳନ। 4 ମାସ ହେବ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନାହାନ୍ତି ଡାକ୍ତର। ଦୀର୍ଘ ଦିନ ହେବ ଆଟେଣ୍ଡାଣ୍ଟଙ୍କର ଭରସାରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରାବନ୍ଧରୁ ଆସିଛି ଏଭଳି ଅଭିଯୋଗ। ବାରମ୍ବାର ଦାବି କରିବା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଖବର ପାଇ ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଧାରଣାରେ ପହଞ୍ଚି ଡାକ୍ତର ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଏହାର କିଛି ସମୟ ପରେ ତୁରନ୍ତ ଜଣେ ଡାକ୍ତରଙ୍କୁ ସେଠାରେ ନିଯୁକ୍ତ କରାଯାଇଥିଲା ନେଇ ସରକାରୀ ନିର୍ଦ୍ଦେଶନାମା ଜାରି ହୋଇଛି।
ତାଙ୍କର ମୁଖ୍ୟ ଡିମାଣ୍ଡ ରହୁଛି ପରମାନେଣ୍ଟ ଡକ୍ଟର ନାହାନ୍ତି ଏଠି, ସ୍ଥାୟୀ ନିଯୁକ୍ତି କାହାକୁ ନାହିଁ ଏଠି। କୌଣସି ଜଣେ ଫାର୍ମାସିଷ୍ଟ ଚଲେଇଛନ୍ତି ବୋଲି ତାଙ୍କର ଯାହା ଅଭିଯୋଗ ଅଛି, ଆଗରୁ ସେ ଅଛନ୍ତି। ତ ଆଉ ଗୋଟେ ଡିମାଣ୍ଡ ରହୁଛି ତାଙ୍କର ଆମ୍ବୁଲାନ୍ସ ଗୋଟେ ଦରକାର ଏଠି ପରମାନେଣ୍ଟଲି। ତ ଜିଲ୍ଲା ସ୍ତରରେ ଯୋଉ ଯୋଉ ଡିମାଣ୍ଡ ଗୁଡ଼ା ଫୁଲଫିଲ୍ ହେଇପାରିବ ତା ଉପରେ ଆମେ ଅନୁଧ୍ୟାନ କଲୁ। ମୁଖ୍ୟତଃ ଯେହେତୁ ଡକ୍ଟର ନାହାନ୍ତି ଏଠି ପରମାନେଣ୍ଟଲି, ଆମେ ରିକ୍ୱେଷ୍ଟ କଲୁ ଆମର ଏଡିଏମ୍ଓ ପିଏଚ୍ ଅଛନ୍ତି, ତାଙ୍କୁ ଡେପୁଟେସନ ଜଣେ ଦେବା ପାଇଁ।
ଏଫଏମ୍ ଛାତ୍ରୀ ଆତ୍ମାହୁତି ମାମଲା, ଜେଲ୍ରୁ ବାହାରିଲେ ତତ୍କାଳୀନ ପ୍ରିନ୍ସିପାଲ। ହାଇକୋର୍ଟରୁ ଜାମିନ ପରେ ଜେଲ୍ରୁ ବାହାରିଲେ ପ୍ରିନ୍ସିପାଲ ଦିଲୀପ ଘୋଷ। 10 ମାସ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ କାରାଗାରରୁ ବାହାରିଲେ। ମୁଖ୍ୟ ଅଭିଯୁକ୍ତ ପ୍ରଫେସର ସମୀର ସାହୁ ଏବେ ବି ଜେଲ୍ରେ ଅଛନ୍ତି। ଭୁବନେଶ୍ୱର କଲ୍ୟାଣପୁର ନଦୀ ପଠାରେ ବଡ଼ ଧରଣର ରେଡ୍। ବେଆଇନ ବାଲି ଉଠାଣ ନେଇ ବଡ଼ ଧରଣର ଚଢ଼ାଉ। ପୋଲିସକୁ ଦେଖି ଗାଡ଼ି ଛାଡ଼ି ଦୌଡ଼ିଲେ ଡ୍ରାଇଭର। ନଦୀ ପଠାରୁ ପ୍ରାୟ 30ଟି ଗାଡ଼ି ଜବତ କରିଛି ପୋଲିସ। ନଦୀ ଭିତରେ ଦୁଇଟି ଜେସିବି ଥିବାବେଳେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନଦୀ ପଠାରେ ଗାଡ଼ିଗୁଡ଼ିକ ଲକ୍ ହେବା ପରେ ପୋଲିସ ମେକାନିକ ଡାକି ଡୋର ଭାଙ୍ଗି ସବୁ ଗାଡ଼ି ଥାନାକୁ ଆଣିଛି। ଖଣି ଅଞ୍ଚଳରେ ଦରିଦ୍ରତାର କରୁଣ ପ୍ରତିଛବି। ଜରିପାଲ ତଳେ ବିତୁଛି ଦମ୍ପତିଙ୍କର ଜୀବନ। ଏପରି କରୁଣ ଚିତ୍ର ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବନେଇଖୋଳା 520 ନମ୍ବର ଜାତୀୟ ରାଜପଥର ଫ୍ଲାଇଓଭର ତଳେ। ମୁନ୍ନା ମୁଣ୍ଡା ଏବଂ ତାଙ୍କର ସ୍ତ୍ରୀ ଯମୁନା ମୁଣ୍ଡା ଏହି ଓଭରବ୍ରିଜ ତଳେ ଦୀର୍ଘ 3 ବର୍ଷ ହେବ ରହିଆସୁଛନ୍ତି।
ଘର ଥିଲା, ମୋର ବାପା ନାହିଁ, ମା ନାହିଁ ଆଜ୍ଞା। ସାନ ସାନ ଥିଲି ଆଜ୍ଞା, ଛୋଟ ଛୋଟ ଥିଲୁ ଯେତେବେଳେ ପେଲାଟ ମାଜିକିନା ବଢିଛି ଆଜ୍ଞା। ହୋଟେଲରୁ ମାଜି ମାଜି ସାନରୁ ବଢେଇଛି ଆଜ୍ଞା। ଏବେ ଆଜ୍ଞା କାଠ ଫାଟ ବିକୁଛି, ଆଉ କଣ କରିବି।
ତେବେ ମୁନ୍ନା ମୁଣ୍ଡା ଏବଂ ତାଙ୍କ ସ୍ତ୍ରୀଙ୍କ ନାମରେ ଆଧାର କାର୍ଡ ନଥିବାରୁ ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏନେଇକି ଯୋଡ଼ା ପୌର ନିର୍ବାହୀ ଅଧିକାରିଣୀ କହିଛନ୍ତି ଯେ ଏଏଚ୍ପି ଏବଂ ଏଆର୍ଏସ୍ ହାଉସିଂ ପ୍ରୋଜେକ୍ଟରେ କାମ ସରିଲେ ସେଥିରେ ସେମାନଙ୍କୁ ଘର ଦିଆଯିବ।
ମୁଣ୍ଡା ଆଉ ତାଙ୍କ ସ୍ତ୍ରୀଙ୍କ ପାଇଁ ଆମେ ଏଏଚପି ଆଉ ଏଆରଏଚ୍ ପ୍ରୋଜେକ୍ଟ ଆମର ଚାଲିଛି, ହାଉସିଂ ପ୍ରୋଜେକ୍ଟ। ସେଗୁଡ଼ା କମ୍ପ୍ଲିଟ୍ ହେଇସାରିଲା ପରେ ସେଠି ଆମେ ତାଙ୍କୁ ଘର ଦେଇପାରିବୁ। ତା ସହିତ ତାଙ୍କର ଯୋଉ ବେସିକ୍ ନିଡ୍ସ ଅଛି, ପାଣି କନେକ୍ସନ ହେଲା ଆଉ ବାକି ଜିନିଷ ହେଲା, ସେଗୁଡ଼ାକ ଆମେ ସହଯୋଗ ଅଣ୍ଡରରେ ସେଗୁଡ଼ା କ୍ୟାରି ଆଉଟ୍ କରିବୁ। ଆଧାର କାର୍ଡ ସହଯୋଗ ଅଣ୍ଡରରେ ତାଙ୍କୁ ଆଣିକି ଆମେ ଜନସେବା କେନ୍ଦ୍ରରେ ଆଧାର କାର୍ଡ କରିବୁ।
ସରକାରୀ ପଟ୍ଟା ଧରି ବୁଲୁଛନ୍ତି ଭୂମିହୀନ ସଞ୍ଚୁଲତା। ଘର ଖଣ୍ଡିଏ ନଥିବାରୁ 8 ମାସ ହେଲାଣି ସ୍କୁଲରେ ଜୀବନ ବିତୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ତହସିଲ ଅଧୀନସ୍ଥ ତୁଳସୀ ଶାସନ ଗ୍ରାମର ନିଃସହାୟ ମହିଳା ସଞ୍ଚୁଲତା ସାହୁ। 8 ବର୍ଷ ତଳେ ବସୁନ୍ଧରା ଯୋଜନାରେ 4 ଡେସିମିଲ ପଟ୍ଟା ମିଳିଥିଲା, ହେଲେ ଆଜି ପର୍ଯ୍ୟନ୍ତ ଘର ଡିହ ଖଣ୍ଡିଏ ମିଳିପାରିନି।
ଜମି କିଛି ନାହିଁ କୋଉଠି। ଚାରିଟି ସେମିତି ଜାଗା ପାଇଥିଲି। ଜାଗା ପାଇଲା ପରେ ଆସିକି 10, 15, 8, 10 ବର୍ଷ ହେଲାଣି ଜାଗା ପାଇଲିଣି, ମତେ ଆଜି ପର୍ଯ୍ୟନ୍ତ ଚିହ୍ନଟ ଦଉନାହାନ୍ତି ଜାଗା। ତହସିଲକି ଯାଇକି କହିଲି ବି ତହସିଲଦାର ଶୁଣୁନାହାନ୍ତି, କହୁଛନ୍ତି ତୁ ଯା, ମୁଁ ତତେ ଦେବି। ଯାଇକିରି ଥରେ ଆସିକି ଦେଖିକି ଗଲେ, ଦେଖିକି ଯାଇ କହିଲେ ହଁ, ଆମେ ଯାଇକିରି ଦେଖା ଯୋଉ ମାପ ଦବୁ, ମାପ ଦବୁ ବୋଲି କାଗଜ ପଠେଇଲେ ବି ଆସିଲେନି। ମୁଁ କେତେ ଥର, ମୋ ପୁଅ ଗଲାଣି, ମୁଁ ଗଲିଣି, ବହୁତ ହଇରାଣ ବି ଏଠି ହଉଛୁ ରହିକିନି। ମାପ ଦବେ ବୋଲିକି ଆଜି ଯାଙ୍କେ ଦଉନାହାନ୍ତି। ମୁଁ ହାତ ଯୋଡ଼ିକି ଅନୁରୋଧ କରିକି କହୁଛି, ମତେ ଟିକେ ଜାଗା ମାପ ଦିଅ, ମୁଁ ଘର ବଖରାଇ କରିକି ରହେ। ମୁଁ କେତେ ଆଉ ହଇରାଣ ହେବି?
ଜିଲ୍ଲାପାଳଙ୍କୁ ନେଇ ଗୁହାରି କରିବା ପରେ 5ରୁ 6 ଥର ନୋଟିସ୍ ହୋଇଛି, କିନ୍ତୁ ଅମିନ ଆର୍ଆଇ ଆସୁନାହାନ୍ତି କି ଜାଗା ଚିହ୍ନଟ କରୁନାହାନ୍ତି। ପୂର୍ବରୁ ଝାଟିମାଟିର ଘର ଖଣ୍ଡିଏ କରି ରହୁଥିଲେ, ତାହା ଭାଙ୍ଗିଯିବା ପରେ ସ୍କୁଲ ଘର ହିଁ ସାହାରା ପାଲଟିଛି। ସେପଟେ ତହସିଲଦାର କହିଛନ୍ତି, ଗୋଟିଏ ସପ୍ତାହ ମଧ୍ୟରେ ସମାଧାନ କରାଯିବ।
ମୁଁ ଏବେ ରିସେଣ୍ଟଲି ସେ ଜାଗାଟା ବିଷୟରେ ଏନକ୍ୱାରି କରିଥିଲି ଏବଂ ମୁଁ ନିଜେ ଯାଇଥିଲି ଏନକ୍ୱାରି କରିବା ପାଇଁ। ସେ ଜାଗାଟା ଯାହା ସେ ପୁରା ସ୍କୁଲକୁ ଦିଆହେଇଛି, ବଟ୍ ତାଙ୍କ ପାଇଁ ଜାଗାଟା ଭୁଲେଖରେ ଅଲରେଡି ମେଣ୍ଟେନ ହେଇକି ଅଛି। ଆମେ ୟା ପୂର୍ବରୁ ମୁଁ ଗୋଟେ ଡିମାର୍କେସନ ଡେଟ୍ କରିଥିଲି, ବଟ୍ ଗାଁ ଲୋକଙ୍କର ଟିକେ ସହଯୋଗ ହୋଇନଥିଲା ବୋଲି ଡିମାର୍କେସନଟି ହେଇପାରିନଥିଲା। ଆମେ ଯଥାଶୀଘ୍ର ଏଇ ୱାନ୍ ୱିକ୍ ଭିତରେ ତାଙ୍କୁ ଡିମାର୍କେସନ କରିକି ତାଙ୍କୁ ପୋଜିସନ କେମିତି ହ୍ୟାଣ୍ଡ ଓଭର କରିବୁ ତା ପାଇଁ ବ୍ୟବସ୍ଥା କରୁଛୁ।
ଦେବଗଡ଼ କୁଣ୍ଢେଇଗୋଳା ଥାନା ଘେରାଉ କରିଛନ୍ତି ଗରିଆପାଲି ଗ୍ରାମବାସୀ। ଗାଁରେ ଚାଲୁଥିବା ବିବାଦକୁ ନେଇ 8 ଜଣଙ୍କୁ ଉଠାଇ ଆଣିଛି ପୋଲିସ। ଗ୍ରାମବାସୀ ଏହାକୁ ବିରୋଧ କରି ପୂର୍ବରୁ 11ରୁ ଥାନା ପୂର୍ବାହ୍ନ 11ଟାରୁ ଥାନା ଘେରାଉ କରିଛନ୍ତି। ଗାଁରେ ମା ତାରିଣୀଙ୍କର ପୋଖରୀ ଜମିକୁ ନେଇ ବିବାଦ ଦେଖାଦେଇଥିଲା। ଚଞ୍ଚକତା କରି ଗୋଟିଏ ପରିବାର ଉକ୍ତ ଜମି ନିଜ ନାମରେ କରିନେଇଥିବା ଅଭିଯୋଗ ହୋଇଛି।
ନାଲିବତୀ ଗାଡ଼ି ଚଢୁଥିଲା, ହତିଆର ଧରି ଲୋକଙ୍କୁ ଲୁଟୁଥିଲା ଏନ୍ଆଇଏ ଅଫିସର। ଅଭିଯୋଗ ପରେ ନକଲି ଏନ୍ଆଇଏ ଅଫିସରକୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ନିଜକୁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଅଫିସର କହି ଲୋକଙ୍କୁ ଧମକ ଚମକ ଦେଉଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଅଭିଯୁକ୍ତ ହେଉଛି ଦିଲ୍ଲୀର ଆଶିଷ ରେଡ୍ଡି। ଯୁବତୀଙ୍କୁ ପ୍ରେମ ପ୍ରତାରଣା ଏବଂ ଠକେଇ ମାମଲାରେ ଖାରବେଳନଗର ଥାନାରେ ଅଭିଯୋଗ ପରେ ଖୋଳତାଡ଼ ହୋଇଥିଲା। ଗିରଫ ହୋଇଛନ୍ତି ନକଲି ଏନ୍ଆଇଏ ଅଧିକାରୀ। ପୋଲିସ ସାମ୍ନାରେ ନିଜକୁ ଆଶିଷ କହୁଥିବା ବେଳେ ଜାଲ ପରିଚୟ ପତ୍ର ଉପରେ ପୋଲିସର ସନ୍ଦେହ ରହିଛି। ଅଭିଯୁକ୍ତଙ୍କର ନାମରେ ବଟି ଆଦାୟ, ସରକାରୀ ଅଧିକାରୀଙ୍କୁ ଧମକ ଦେବା ଭଳି ଅଭିଯୋଗ ରହିଛି। ପୋଲିସ ଆଶିଷଠାରୁ ନକଲି ପରିଚୟ ପତ୍ର ଏବଂ ଟି ସାର୍ଟ ଏବଂ ନାଲିବତୀ ଗାଡ଼ିକୁ ଜବତ କରିଛି।
ତାର ଗାଡ଼ିରେ ସର୍ଚ୍ଚ କଲା ବେଳେ ତାର ଗୁଡ଼ାଏ ଖଣ୍ଡା କାତି ବି ବାହାରିଛି। ମାନେ ସେ ବାବୁ ଏନ୍ଆଇଏ ଟାଇମ୍ ଟୁ ଟାଇମ୍ ଏଇ ପ୍ରକାର ରେପ୍ କେସ୍ ଦେଇକି ବି ଲୋକମାନେ କରିବେ। ଆଚ୍ଛା, ସେତେବେଳେ ଯେତେବେଳେ ଭଦ୍ର ମହିଳାକୁ କାଲି ଡାକା ହେଲା, ସେ କହିଲେ ମୁଁ କିଛି ରେପ୍ ଫେପ୍ ହେଇନାହିଁ, ଆଉ କିଛି ଗ୍ୟାଙ୍ଗ ରେପ୍ର କେସ୍ ମୁଁ ଯାହା ଦେଇଥିଲି ସେଟା ମିଥ୍ୟା କେସ୍ ଅଛି। ଆଉ ଏବେ ଏଇ ଲୋକ ଯେହେତୁ କି ମୋତେ ନେଇକି ବୁଲୁଥିଲା, ଏଇ ଲୋକ ଏଇଟା ସେକ୍ସୁଆଲ ହାରାସମେଣ୍ଟ କରିଛି, ତା ଅଗେନ୍ଷ୍ଟ କାଲି ଗୋଟେ।
ପାଇପଲାଇନ୍ ଫାଟି ପେଟ୍ରୋଲ ଲିକ୍। ପାରାଦୀପ ବନ୍ଦରରେ ଆଇଓସିଏଲ୍ ପାଇପଲାଇନ୍ରୁ ପେଟ୍ରୋଲ ଲିକ୍। ଜାହାଜରୁ ଟର୍ମିନାଲକୁ ଯାଉଥିବା ପାଇପଲାଇନ୍ରେ ଛିଦ୍ର ଥିବା ସୂଚନା ମିଳିଛି। ଅଣ୍ଡରଗ୍ରାଉଣ୍ଡ ପାଇପ୍ ଯୋଗେ ଜାହାଜରୁ ହେଉଥିଲା ତେଲ ଅପସାରଣ। ତେବେ IOCL technical team, CISF fire wing ପକ୍ଷରୁ ମରାମତି ଜାରି। ଘଟଣାକୁ ଅସ୍ୱୀକାର କରିଛନ୍ତି IOCL marketing division GM Shishir Tiwari.